ଦୁଷ୍ଟ ହବୁନୁ, ବୋଉ ସାଙ୍ଗେ ଝଗଡ଼ା ଝାଟି କରିବୁନୁ। ରଖ 100 ଟଙ୍କା ରଖ, ମାମା ଦଉଛି, ଖର୍ଚ୍ଚ କରିବୁ।
ଖର୍ଚ୍ଚ କରିବ ହେଲା।
ବୋଉ, ଆଉ କ'ଣ ମନ ଦୁଃଖ କାହିଁ କରୁଛୁ? ହୁଁ, ବସିଛୁ। ତୁ ତ କହିଲୁ ଘରୁ ପଳା, ମୋ ସାନ ପୁଅ ଆସିବ ରହିବ ଘରେ। ଆମେ ତ ଚାଲିଲୁ, ପୁଅ ବୋଉ ବାହାରିଲୁ ପଦାକୁ। ଆଉ ମନ ଦୁଃଖ କରିବାର କ'ଣ ଅଛି?
ଯାଅ।
ହୁଁ।
ଯାଅ।
ବଡ଼ ପାଟିରେ କହ।
ଯାଅ।
କହିଲୁ ସାଙ୍ଗରେ ମାଉସୀକି ନେଇକି ପଳେଇବା ପାଇଁ, ଆମେ ସାଙ୍ଗରେ ମାଉସୀକି ନେଇକି ଯାଉଛୁ। ମାଉସୀ ବର୍ତ୍ତମାନ ପିନ୍ଧା ପିନ୍ଧି କରିସାରିଲେଣି।
ଆଉ ତମ ବସଖାନାଟା କାହିଁ ଛାଡୁଛ?
ନାଇଁ, ସିଟ୍ ଥାଉ ସେଇଠି।
ରହିଲା, ସେ ବିହନ ଛଡ଼ାଇଗଲା। ବଚ କାଲି ଛାଡ଼ିଗଲାଠୁ ନା କଟିଯିବ, ଏଟା ବିହନ ଆମର।
ହଉ, ବର୍ତ୍ତମାନ ସୁଦ୍ଧା ଆମର ଘର ଟୁଲିଆକୁ ଲାଗିଲା। ସିଏ ଏବେ ଘରର ଦାୟିତ୍ୱ ନେବ, ପୁପିର ଦାୟିତ୍ୱ ନେବ ଆଉ ଘର ଜଗା ରଖା କରିବ। କକା ଝିଆରୀ ଦୁଇ ଜଣ ଯାକ ଘରର ଆଜିଠାରୁ ସିକ୍ୟୁରିଟି, ବୁଝିପାରିଲୁ?
ବଳ ଦିଅ, ସାହସ ଦିଅ ଏତେ ବାଟ ଯିବାକୁ।
ଟ୍ରେନକୁ ବା ତୁ ଟାଣି ଟାଣିକି ନେଇ ପଳେଇବୁ। କ'ଣ ଦୁଇଟା ପାୱାର ବ୍ୟାଙ୍କ ନେଇକି ଯିବ?
ଇଏ
ଏ ଟୁଲିଆ, ତୋ ପାୱାର ବ୍ୟାଙ୍କରେ ହାତ ମାରିଲା।
ଦିଟା ଥାଉ ତ, ଇମର୍ଜେନ୍ସି ଟ୍ରେନରେ ହଇରାଣ।
ଚାର୍ଜରଟା ନବନି?
ଆଉ ସ୍ୱାମୀ ଚାର୍ଜର ହବନି?
ହଁ, ହବ।
ହବ, କାଇଁ ବହିବି ଚାର୍ଜର ରହିଲା। ଇଲୋ ବୋଉଲୋ, ମୁଁ ଉଠି ବସିବା ନା କେମିତି ଟ୍ରେନରେ ବସିବି ସେ ଚିନ୍ତା।
ତୁମର କାମ କର।
ଆଜି ଉପାସ ବାଧାକୁ ରାତି ଅଧିକ ନିଦ ମାଡ଼ିବନି।
ଟ୍ରେନରେ ସିଡ଼ି ନାହିଁ ମା, ଗୋଡ଼ ଥୋଇକି ଚଢିବୁ।
ତୁ କେମିତି ଜାଣିଲୁ ଝିଅ?
ମୁଁ ଯାଇ
ଯାଇଛୁ।
ଚାର୍ଜର ତମର ତ କଣ କେତେବେଳେ ଦିଟା ପାୱାର ବ୍ୟାଙ୍କ ଦରକାର ପଡ଼ିବ ଚାର୍ଜ
ଦିଟା ତମ ପାୱାର ବ୍ୟାଙ୍କ ତାଙ୍କ ଚାର୍ଜର ଚାର୍ଜ ହବ।
ହଁ, ହବ।
ମୋ ଚାର୍ଜର କଣ ହେଇପାରିବ?
ଦିଟା ଯାକ ଚାର୍ଜରଟା ନେଇଯାଅ।
ଝିଅ ଶୋଇଥିଲୁ? ମାନୁ, ଝିଅକୁ ଦେଇଦେଲୁ ପଇସା।
ଏ ମା, ନା କିତା କଚ୍ଚା କରିବ।
ହେଲା।
ହଁ, ଚାଲ ଯିବା ଟିକେ ରାସ୍ତା ଯାଏ। ପୁପିକି 100 ଟଙ୍କା ଦେଇଦିଅ। କ'ଣ ହେଲା କ'ଣ?
ଗୋଟେ ପଶି କାମୁଡ଼ିଲା।
ବାହାରିଲା, ବାହାରିଲା ନା ବାହାରିଲାନି?
କେଜାଣି, ସେଟା ପଶିଗଲା, କାମୁଡ଼ି ଦେଲା।
ଜନ୍ଦା। ଝିଅ, ଦୁଷ୍ଟ ହବୁନୁ, ବୋଉ ସାଙ୍ଗେ ଝଗଡ଼ା ଝାଟି କରିବୁନୁ। ରଖ 100 ଟଙ୍କା ରଖ, ମାମା ଦଉଛି, ଖର୍ଚ୍ଚ କରିବୁ।
କଚ୍ଚା କରିବ ହେଲା।
ପଳେଇ ଦେବାକୁ ଯିବୁନୁ ଝିଅ?
ମୁଁ ଇଏ ଯା, ମୋ ପାୱାର ବ୍ୟାଙ୍କଟା ପଶିଲା ତ।
ତ ସାଙ୍ଗମାନେ, ବହୁତ ବହୁତ ଜୋର ଗାଳି ଗଲା। ତ ବର୍ତ୍ତମାନ ଆମେ ଟୋଟାଲି ପଳେଇ ଯାଉଛୁ ଏବେ ପଦାକୁ। ତ ସେଠି ଗଲା ପରେ କେଉଁଠି କ'ଣ କାମ ଯୋଗାଡ଼ କରି ରହିବା ପାଇଁ ପଡ଼ିବ। ଆଉ ଚାଲ।
କଣ କରିବା?
ତ ଆଜିଠାରୁ ଆମର ଘରେ ରହିବାର ନାହିଁ, ଆମେ ପଦାରେ ରହିବା, ବାହାରେ ରହିବା। ଚାଲ, ମାଉସୀ ତାର ଆଗରେ ପଳେଇଲାଣି। ବୋଉ, ଝିଅ ସାଙ୍ଗରେ ଝଗଡ଼ା ଝାଟି ଯେମିତି କିଛି ନ ହୁଏ ତୁମ ଦୁଇ ଜଣଙ୍କର।
ନା।
ହେଲା, ଚାଲ। ମାଆକୁ ତ ପୁଅ ନମସ୍କାର କରେନି ନା କରେ?
ନାଇଁ, ତମେ କର ନମସ୍କାର।
ଚାଲ ଯିବା ମାଉସୀ। ଟୁଲିଆ, ଟୁଲିଆ ଧରିବ ବ୍ୟାଗଟା, ଆଉ ଟିକେ ଧରିଲେ।
ଆମେ ଛାଡ଼ିଲେ ସବୁଦିନ ପାଇଁ ଘର ଛାଡ଼ି ଚାଲିଛୁ।
ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବ, ଆଉ ଆସିବନି ଘରକୁ? ଆଉ ତୁ ରାଗିଲୁ, ଆମେ ଯାଉଛୁ।
ହଁ।
ଘର ଛାତ ଫାତ ପକେଇବୁ, ପ୍ଲାଷ୍ଟର ମେଜିଆ କରିବୁ, ସାନ ପୁଅକୁ ବାହାର କରିବୁ।
ହଁ।
ସେ ବୋଉ ପିଲା ଆସିବେ, 10 ବର୍ଷ ତୋ ରାନ୍ଧି ବାଢ଼ି ଦେଇଛି, ସିଏ 10 ବର୍ଷ ଖଣ୍ଡେ ଦବ।
ରାନ୍ଧି ବାଢ଼ି ଦବ ନା।
ହଉ ସାଙ୍ଗମାନେ, ଲେଟ୍ ହେଇଗଲାଣି, ତ ଯିବା ପାଇଁ ପଡ଼ିବ। ଆଉ ଡେରି କରିବାନି, ଯିବା।
9ଟା ରାତି ହେଇଗଲାଣି।
ଚାଲ ବସ।
ସବୁ ରହିଗଲା।
ଆଉ କ'ଣ ରହିବ?
ଆଉ କିଛି ନାହିଁ ଭାଇ।
ଆମେ ରହିବୁ ଖାଲି।
ଡିକିରେ କିଏ ବସିବେ?
ମାଉସୀ।
ମାଉସୀ ଡିକି।
ମାଉସୀ ହେଲେ
ବାରି କବାଟ।
ସେ ତ କାଲିର କଥା ଟିକେ ଲେଙ୍କା ମାଉସୀ ଟିକେ ଦେହକୁ ନେଇଛି ହେଲା।
କୋଉ କଥା?
ଯୋଉ କଥାଟା ଲକ୍ଷ୍ମୀ ଦୋକାନରେ କହିଛ।
ଓ, ସେ କଥା।
କହିଲା ଖାଲି ତୁମ ସାଙ୍ଗ
ସେଟା ନିଅନ୍ତୁ। ମାଉସୀ କଥା କଣ ସତ୍ୟ?
ହଉ ଝିଅ।
ସେ ଭାଉଜ ଯୋଉ ପ୍ଲାଷ୍ଟର ପ୍ୟାରିସ କହୁନଥିଲେ, ଆଣିଥିଲି ଯାଇକି।
ବଡ଼ ଓନିଟା ରହିଯିବ କାଲି, ପଡ଼ିଲାନି ମାଉସୀ।
ଯିବା ଭାଇ।
Bye bye. Bye bye. Phone କରିବୁ। କାଲି ଡେଲି କରିବୁ ଥରେ ଦି।
ହଁ।
ମାନୁ, ସେ ମଝିଆ ଫୋନଟା ଆଣିଛ ତ? ମାଉସୀ, ରେଡି? ଯିବା। ମାଉସୀ, ଆମେ ପହଞ୍ଚିଗଲେ ଫାଇନାଲ ଓଡ଼ିଶା ବାହାରେ। କ'ଣ ଦେଖୁଛ? ଦୁଇ ଭଉଣୀ ତମେ ଶୋଇଛ। ଯାହା ହଉ, ଲେଙ୍କାକୁ ବର୍ତ୍ତମାନ ଆଣିକି ଆମକୁ ଛାଡ଼ିଦେଲେ। ତ ଏବେ ବସ୍ ଆସିବ, ଏଇ ବସ୍ରେ ଆମକୁ ଯିବା ପାଇଁ ପଡ଼ିବ। ନାଇଁ ଭାଇ, ଏଇଟା ଓଡ଼ିଶା ଭିତରେ ରହିବ। ଏ ବସ୍ଟା ଓଡ଼ିଶା ବାହାରକୁ ଯିବନି। ବଲାଙ୍ଗୀର ସୋନପୁର ନାଇଟ୍ ରାଇଡର। କ'ଣ ପଚାରୁଛ ଏଇଟା କୋଉ ଜାଗା? ଲେଙ୍କାକୁ କହିଦିଅ ଏଇଟା କୋଉ ଜାଗା। ଏଇଟା ହେଲା କଟକ। ତମେ କଟକ ଲୋକ ହେଇ ଜାଣିନ, ସେ ଜଗତସିଂହପୁର ଲୋକ ହେଇକି ସିଏ ଜାଣି ଦେଇଛନ୍ତି ଏଇଟା ଲିଙ୍କ ରୋଡ ବୋଲି।
ଲେଖା ହେଇଛି।
ତ ଆସିକି ଆମେ ଏଇଠି ପହଞ୍ଚିଗଲୁ। ଆମର ଏଇଟା ଲିଙ୍କ ରୋଡ଼, କଟକ ଲିଙ୍କ ରୋଡ଼। ତ ବର୍ତ୍ତମାନ ଲେଙ୍କାବୁ ଆମକୁ ଛାଡ଼ି ସେ ଯିବେ ଘରକୁ। ଆମେ ଏଇଠୁ ବସ୍ରେ ଯିବୁ ଭୁବନେଶ୍ୱର। ଭୁବନେଶ୍ୱରରୁ ଆମେ ରାତିରେ ଯିବୁ। ମୁଁ ଲେଙ୍କାକୁ କହିଥାନ୍ତି ପଳେଇ ଯାଇଥାନ୍ତି, ଯେହେତୁ ଦିନମାନ ସେ ଆଜି ଏତେ ବ୍ୟସ୍ତ ଭିତରେ ଅଛନ୍ତି, ତେଣୁକରି ତାଙ୍କୁ ଆଉ ଭଲ ବି ଲାଗୁନି କହିବା ପାଇଁ ଭୁବନେଶ୍ୱର ଯାଏଁ ଯିବା ପାଇଁ। ତେଣୁକରି ଆମେ ଏଇଠୁ ହିଁ ଯିବା। ସବୁ ଗାଡ଼ିରେ ଟିକେ ଟିକେ ବସିବା, ବସ୍ରେ ଟିକେ ବସିଯିବା। ହଁ, ଏଠି ଲଗଉଛି ନା ଏଇଠି ଲଗେଇବ ନା? ଏ ଯେଉଁ ଭୁବନେଶ୍ୱର ଗାଡ଼ି ଏଇଠି ଲଗେଇବ। ତ ବର୍ତ୍ତମାନ ଆମର ନଳିନୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଏବେ ଛାଡ଼ିବା ପାଇଁ ଯାଉଛି ଭୁବନେଶ୍ୱରରୁ ପୁରୀ, ଭୁବନେଶ୍ୱରରୁ ଦିଲ୍ଲୀ।
ମୋ ନାଁରେ କହୁନ। କୋଉଠି ଆଣି ବସେଇ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି ମୋର, ବୁଝିଲ?
କହୁଛି ଭାଇ, ମୁଣ୍ଡ ବିନ୍ଧା ହେଲା। ଯାଉ, ଭାଇକି ବହୁତ ବହୁତ ଧନ୍ୟବାଦ, ମାନେ ଏତେ ସାରା ସାହାଯ୍ୟ କରୁଛନ୍ତି। ଭାଇ ବି ଜଣେ ଆମର ରେଲୱେ କର୍ମଚାରୀ ଅଛନ୍ତି, ହେଲା ପରେ ବି ବହୁତ ସାରା ସାହାଯ୍ୟ କରିଛନ୍ତି। ଆଉ ଆମର ବି ଭିଡ଼ିଓ ଭାଇ ଦେଖନ୍ତି। ଥରେ ବି ଆମ ଘରକୁ ଯାଇଥିଲେ, ମୁଁ ବି ଥରେ ଭାଇଙ୍କ ଘରକୁ ଆସିଥିଲି। ଆମର ଆଜି ଯେଉଁ ଯିବାର ଅଛି ପଦାକୁ, ତ ଭାଇ ଆମକୁ 10ଟା ବେଳଠାରୁ ଅପେକ୍ଷା କରିଛନ୍ତି ଭୁବନେଶ୍ୱରରୁ। ଆମେ ଆସିଲୁ, ଭାଇ ତାଙ୍କ କାର୍ ଆଣିକି ଆମକୁ ଛାଡ଼ିଲେ, ବସେଇକିରି ବି ଟ୍ରେନରେ ଯିବେ ବୋଲି ଅଛନ୍ତି।
ଫୋନ ଟିକେ ନେଇକି ଭାରି ବାଧିବ।
ଅପଦଶିଆ ଲୋକଟା। ଦାୟିତ୍ୱ ସବୁ ଯାକ ମାଉସୀର। ଭାଇ କହିଲେ ସବୁ ଯାକ ମୋବାଇଲ ମାଉସୀ ଦବ, ପଇସା ପତ୍ର ମାଉସୀ ଦବ।
ଗଲେ ମୁଁ କହିଦେଉଛି, ତମର ଗଲେ ଭରସା ନାହିଁ।
ଜଣେ ଟିକେ ସେମିତି ରହିବ।
ହଉ ସାଙ୍ଗମାନେ, ଆମର ଏ ଟ୍ରେନ୍ ପରେ ଆସିଯିବ ଆମେ ଯେଉଁ ଟ୍ରେନ୍ରେ ଯିବୁ। ଆଉ 12ଟା 20ରେ ଲଗେଇବା ପା।
12ଟା 25।
12ଟା 25 ଟାଇମ୍ ଆସି 12ଟା ପରେ ହେଇଗଲାଣି, ଆଉ 20 ମିନିଟ୍ ଭିତରେ ଆସି ପହଞ୍ଚିଯିବ। ଠିକ୍ ଅଛି, ଆମେ କେଉଁଠି ପହଞ୍ଚିବୁ ତ ଆପଣମାନେ ତ ନିଶ୍ଚିନ୍ତ ଜାଣିବେ। ଟିକେ ଏବେ ବସି ପଡ଼ିବା। ଆଉ ସବୁ ମାନେ ବସ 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 ତା ବୁଢ଼ୀ ଲୋକ ବସ। ମାଉସୀ ଲୋକ ତା ମାଉସୀ ଲୋକମାନେ ବୁଢ଼ୀ ଲୋକ ନା।
गाड़ी संख्या 20823 Paradip Visakhapatnam superfast express संख्या
1, 2, 3, 4, 5 ନମ୍ବର ଯାକ ଅଛି।
9 Paradip Visakhapatnam superfast express platform क्रमांक 5
ଟ୍ରେନ୍ ବିଷୟରେ ଟିକେ ଜ୍ଞାନ।
ମାଉସୀ ଯାଅ, ଚଢ଼ି ଯାଅ। ଯାଅ, ଚଢ଼ି ଯାଅ, ଯାଅ। ଆରି ଉପରେ ବସି ପଡ଼, ପାରାଦୀପରେ ଓହ୍ଲେଇବ ତମ ମଣିଜଙ୍ଗା ଷ୍ଟେସନ। ଏ ଜରି ଟେକି ଦେଇକିରି, ଜରି ଟେକି ଦେଇ ତା ଭିତରେ ଗଳିଯିବ। ଭୋରୁ ଭୋରୁ ଯାଇ ପାରାଦୀପ।
संख्या 22809 Paradip Visakhapatnam superfast express 5 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। गाड़ी संख्या 22809 Paradip Visakhapatnam superfast express platform क्रमांक 5 पर आ रही।
ମାଉସୀ କି ଭାଇ, ପାରାଦୀପ ଯୋଉ ଯାଉଛି ଯୋଉ ଟ୍ରେନଟା ବସେଇଦବା।
ଏଇ ଗୁଡ୍ସରେ ବସେଇଦେବା କି?
Paradip Visakhapatnam superfast express
ଆମ ଏରିଆ ନା।
ସେଇଠୁ ପଳେଇବେ ଜଳ।
ଭିଡ଼ିଓ।
गाड़ी संख्या 20823 Puri Ajmer superfast express 1 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଗାଡ଼ି ସଂଖ୍ୟା
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏବେ ଟ୍ରେନ୍, ଆମେ ଯେଉଁ ଟ୍ରେନ୍ରେ ଯିବୁ ପହଞ୍ଚିଯିବ ସେ ଟ୍ରେନ୍ ଆସି ପାଖାପାଖି ଟାଇମ୍ ହେଇଗଲାଣି, ଆଉ 2 ମିନିଟ୍ ବାକି ଅଛି। ତେଣୁକରି ମାଉସୀ ବର୍ତ୍ତମାନ ପୁରା ହର୍ନ ବାଜିଲା ଆଉ।
ବସ୍ ହେଇଛି, ହର୍ନ ମାରିକି ଯାଉଛି।
ମାଉସୀ ରହିବ ତଳେ, ତୁମେ ରହିବ ମଝିରେ, ମୁଁ ରହିବ ଉପରେ। ସବୁ ଜିନିଷ ପତ୍ର, ମୋବାଇଲ ଫୋବାଇଲ ମାଉସୀ ଦାୟିତ୍ୱ। ସେ ଝରକା କଡ଼ରେ ରହିବ, ପବନ ଖାଇ ଖାଇକି ଯିବ।
ଜିନିଷ ପତ୍ର ସହ ଯିଏ ମତେ ନେଇ ପଳେଇବ, ତମର ସବୁ ପଳେଇବ, ସଇଲା କାମ ଖତମ। ଆଉ ନା ତମର ଯୋଉ ଖଣ୍ଡ
ନା ଜିନିଷ ଥବ ନା ପ୍ରମାଣ ଥବ, ସବୁ ଖତମ। ଜିନିଷ ଗାୟବ, ପ୍ରମାଣ ବି ଗାୟବ।
ଭାଇ, ଆସିଗଲା ନା?
ନିଦ ହେଇଯାଇଛି, ଟ୍ରେନକୁ ନିଦ ହେଇଯାଇଛି, ଚାଲୁଛି ଦେଖୁନ।
ତ ସାଙ୍ଗମାନେ, ଆମେ ଯେଉଁ ଟ୍ରେନରେ ଯିବୁ ସେ ଟ୍ରେନ୍ ବର୍ତ୍ତମାନ ଆସିଯାଇଛି। ମାଉସୀ, ଦୌଡ଼ ଦୌଡ଼, ସସ୍ମିତା ମିଶ୍ର ଦୌଡ଼। ଚାଲ ଚାଲ, ଆସିଗଲା ବର୍ତ୍ତମାନ ମାଉସୀ।
ଏଇଟା ଆମ
ଆରାମସେ ଉଠ ଭାଇ, ଚାଲ ଚାଲ।
ହଁ, 20, 21, 22। ସରି ସରି, 9, 10, 11।
ସିଆଡ଼େ ଅଛି, ସିଆଡ଼େ ଅଛି।
ଦେଖାଏନି।
ଚାଲ।
ଭାଇ, ତମ ବୋତଲ ନିଅ।
ଛାଡ଼ ଛାଡ଼।
ଆସ।
ଚାଲ ଭାଇ।
ହଁ।
ବହୁତ ବହୁତ ଧନ୍ୟବାଦ।
କିଛି ନାହିଁ ଆମର।
ଏତେ ସାରା ସାହାଯ୍ୟ କଲ, ରାତି ସାରା ଆମ ପାଇଁ ଅନିଦ୍ରା। ଟିକେ ତାଙ୍କର ଧନ୍ୟବାଦ ବି ଟିକେ ଦୁଇ ଜଣ ଯାକ ଜଣେଇବନି?
ଦେବେ, ଆଗକୁ ଦେବେ ଆଉ।
ଛାଡ଼ିଦବ।
ତ ସାଙ୍ଗମାନେ, ବର୍ତ୍ତମାନ ତ ଟ୍ରେନ୍ ଆସି ପହଞ୍ଚିଗଲା, ତ ଆମେ ବର୍ତ୍ତମାନ ଚାଲିଲୁ। ତ ଆଉ ଗୋଟିଏ ଭ୍ଲଗ୍ରେ ଆପଣମାନଙ୍କ ସହ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।